ଜେନାଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ପାଳିତ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଲୁଦ ପାଇକସାହି ନିଜ ବାସଭବନରେ ହୋଇଛି। ଉକ୍ତ ସମାରୋହରେ ଅଞ୍ଚଳର ବିଭିନ୍ନ ଗ୍ରାମରୁ ବହୁ ଶିକ୍ଷାବିତ୍ ଯୋଗଦେଇ ସ୍ୱର୍ଗତ ଜେନାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କର ସ୍ମୃତିଚାରଣ କରିଥିଲେ। ମାଲୁଦ ମହାବୀର ପଞ୍ଚମୁଖୀ ହନୁମାନ ଚାଳିଶା ଓ ଭଜନ ମଣ୍ଡଳୀ ହନୁମାନ ଚାଳିଶା କରିଥିଲେ। ଅନୁଷ୍ଠାନ ତରଫରୁ ଭଜନ ସମାରୋହ ହୋଇଥିଲା। ସତ୍ୟନାରାୟଣ ଜେନା, ବୃନ୍ଦାବନ ବେହେରା ବାଦ୍ୟ ସଂଯୋଜନା କରିଥିଲେ। ଅନାଥ ମହାରଣା, ପ୍ରଭଞ୍ଜନ ଦାସ, ଅର୍ପିତା ଦାସ, ପ୍ରଭାତ ଦାସ, ସାଧୁ ଦିଲୀପ ବାବା, ଭାଗୀରଥୀ ବେହେରା, ସମରଜିତ ନାୟକ ପ୍ରଭୃତି ସଙ୍ଗୀତ ଗାନ କରିଥିଲେ। ଶିକ୍ଷାବିତ୍ ପ୍ରଦୀପ କୁମାର ଦାସ ଆଙ୍କରିଂ କରିଥିଲେ। ପୁରୀରୁ ବ୍ୟୁରୋ ଚିଫ୍ କାଳଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।